ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆଲିପୁର ପଞ୍ଚାୟତରେ ଆଜି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବିଶ୍ୱ ମହିଳା ଦିବସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କ ଅଧିକାରୀ ସୂଚନା, ଦାବି ଓ ସେମାନଙ୍କ ଲାଗି ହେଉଥିବା କାର୍ଯ୍ୟର ସମ୍ୟକ ସୂଚନା ଦେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ପଞ୍ଚାୟତ ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିପିଓ ଓ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସଚେତନତା କରାଇଥିଲେ।
ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ଆୟୋଜନଟି କରାଯାଇଛି, କନ୍ୟା ଭ୍ରୂଣ ହତ୍ୟା, କନ୍ୟାଙ୍କୁ କିପରି ଭାବେ ଯତ୍ନ ନେବା, ପାଳନ କରିବା, ତା ଉପଲକ୍ଷେ ଆଜି ଆମେ ଆଲିପୁର ଗ୍ରାମ ପଞ୍ଚାୟତରେ ଆଜି ତାର ରାଲି ଆୟୋଜନ କରିଥିଲୁ। ଆମ ପାଖରେ ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ସିଏ ଉପସ୍ଥିତ ଥିଲେ। ଆମର ସରପଞ୍ଚ ମହୋଦୟ ମଧ୍ୟ ସିଏ ଉପସ୍ଥିତ ଥିଲେ। ଆମର CDPO ମହୋଦୟ ସିଏ ଉପସ୍ଥିତ ଥିଲେ। ଗ୍ରାମବାସୀର CRP, MBK ସମସ୍ତ ଆମର ସାହାଯ୍ୟ ସହଯୋଗ କରିଥିଲେ। ଅନେକ କୁନି କୁନି ଛାତ୍ରଛାତ୍ରୀମାନେ ସ୍ଲୋଗାନ କରି ଆଜି ଆଲିପୁର ଗ୍ରାମ ପଞ୍ଚାୟତରେ ପରିଭ୍ରମଣ କଲେ। ଏଣୁ ସରକାରଙ୍କର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ 3 ତାରିଖଠୁ 8 ତାରିଖ ପର୍ଯ୍ୟନ୍ତ ଅଛି, ତାକୁ ଆଜି ଆମେ ଆଲିପୁର ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତେ ଭାଗ ନେଇ ମିଡ଼ିଆ ପୁଅମାନେ, ପ୍ରିଣ୍ଟ ମିଡ଼ିଆ ପୁଅମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥାଇକିରି ଆଜି ଏ ସଭାଟି ଆୟୋଜନ କରାଯାଏ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା ଓ ଶିଶୁ ଉପସ୍ଥିତ ରହିଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ବ୍ଲକର ସମସ୍ତ ପଞ୍ଚାୟତରେ ମାର୍ଚ୍ଚ 3 ଠାରୁ 8 ତାରିଖ ମଧ୍ୟରେ ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଆମ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟର ଚିଠି ଦ୍ୱାରା ଗୋଟେ ରାଲି ହେଲା। ରାଲିରେ ବହୁତ ସାରା SHG ମା, ଅଙ୍ଗନବାଡ଼ି ୱାର୍କର, CRP, MBK ସମସ୍ତଙ୍କୁ ନେଇ ଆଜି ML ମା ମଧ୍ୟ ଉପସ୍ଥିତ, BDO sir, CDPO madam ସମସ୍ତଙ୍କୁ ନେଇ ଆଜି ଗୋଟେ ଆମ ପଞ୍ଚାୟତରେ ରାଲି କଲୁ। ରାଲିରେ ବହୁତ ସଂଖ୍ୟା ଆମର କନ୍ୟାମାନେ ବି ଆଜି ସାମିଲ ହୋଇଥିଲେ। ଆଜି ନାରୀର ମହତ୍ତ୍ୱ କ'ଣ, କନ୍ୟାମାନଙ୍କର ଆଜି ସମାଜ ପାଇଁ ମହତ୍ତ୍ୱ କ'ଣ, ତା'ର ମହତ୍ତ୍ୱଟା ଦେଖାଇବା ପାଇଁ ଆମେ ରାଲି କଲୁ। ପୁଣି ମିଟିଂ ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।